ନେକ୍ସଟ ତ ଆନିଭର୍ସରୀ ଆସୁଛି। ସେଇ ଖୁସିରେ ସ୍ୱାମୀ ତାଙ୍କ କ୍ରେଡ଼ିଟ୍ କାର୍ଡ଼ ଧରେଇ ଦେଲେ ଆଉ ଅନଲିମିଟେଡ଼ ସପିଂ କରିବାର ପରମିସନ୍ ବି ଦେଇଦେଲେ। ତ ଆମେ ଦୁହେଁ ଯାଇ ପହଞ୍ଚି ଯାଇଥିଲୁ ଫିନିକ୍ସ ମଲ୍ରେ। ସେଠି ପହଞ୍ଚି ସ୍ୱାମୀ ଫାଷ୍ଟ ମୋ ପାଇଁ ଗୋଟେ ମାଲାବାରରୁ ସରପ୍ରାଇଜ୍ ଗିଫ୍ଟ ଧରି ଆସି ଯାଇଥିଲେ। ତାପରେ ଆମେ ଢେର ସାରା ସପିଂ କଲୁ ଆଉ କିଛିଟା ଡ୍ରାଏ ଫ୍ରୁଟ୍ସ ଘର ପାଇଁ ନେଇକି ଆସିଲୁ। ସ୍ୱାମୀକି ତ ସଡ଼ନ୍ ଏତେ ଜୋରେ ଭୋକ ଲାଗିଲା, ଯାଇକି ଗୋଟେ ବେକେରୀରେ ପହଞ୍ଚି ଯାଇଥିଲୁ। ସେଠି ଦେଖିଲା ବେଳକୁ ଗୋଟିଏ ମିଠା 500। ମୁଁ କହିଲି, ଦେଖିବା ଏଇଟା ଟ୍ରାଏ କରିବା କେମିତି ଲାଗୁଛି। ତ ବହୁତ ଟେଷ୍ଟି ଥିଲା। ସେଠି ଖାଇସାରି ଆମେ ଘରକୁ ରିଟର୍ଣ୍ଣ କଲୁ। ତ ଭାବିଲି କି ରାତି 12ଟାରେ ଆନିଭର୍ସରୀର ଖୁସିରେ ମୁଁ ଭାବୁଛି ସ୍ୱାମୀଙ୍କ ପାଇଁ ଗୋଟେ ସରପ୍ରାଇଜ୍ ଗିଫ୍ଟ ପ୍ଲାନ୍ କରିବା ପାଇଁ। ତ ତାଙ୍କ ପାଇଁ ଗୋଟେ କ୍ୟାଣ୍ଡେଲ୍ ଲାଇଟ୍ ଡିନରର ଆରେଞ୍ଜମେଣ୍ଟ କରିଥିଲି। ସେଠି ବହୁତ ସାରା ତାଙ୍କ ମନପସନ୍ଦର ବର୍ଗର, ଚିପ୍ସ ଆଉ ଚିକେନ୍ ସବୁ ଅର୍ଡ଼ର କରିଥିଲି ଆଉ ମୁଁ ନିଜେ ଗୋଟେ ଡ୍ରିଙ୍କସ୍ ବନେଇଥିଲି। ତ ସ୍ୱାମୀ ଦେଖି ବହୁତ ଖୁସି ହେଇଯାଇଥିଲେ। ତାପରେ ୱାନ୍ ଇୟର ଏକ୍ସପିରିଏନ୍ସ ବସି ଦୁଇ ଜଣ ସେୟାର କଲୁ। ରାତି ପାଇଗଲା, ସକାଳୁ ବି ହେଇଗଲା। ତାପରେ ନେକ୍ସଟ ଡେ କ'ଣ କ'ଣ ସେଲିବ୍ରେଟ୍ କଲୁ, ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଦେଖେଇବି। So stay tuned. Thank you so much.